ସମସ୍ତେ ଟିକେ ଗେଟ୍ ପାଖକୁ ଯିବେ ଏବଂ ଆମର ମୁଖ୍ୟ ଅତିଥି ଫିତା କାଟିବେ। ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ନଡ଼ିଆ ପଟେ ଫୁଟାଇବେ। ସମସ୍ତେ ଯାଇ ଟିକେ ଗେଟ୍ ପାଖକୁ ପହଞ୍ଚିଲେ ଆମେ ଧନ୍ୟ ମନେ ହେବା।
ଆଜି ଉଦ୍ଘାଟନ ଏ ଦିବସ ଆଜି ପ୍ରଥମ ଥର ପାଇଁ ଯେଉଁ ପ୍ରକାର ଏ ସଂସ୍ଥା ଲବବାବୁ ଏବଂ ତାଙ୍କର ସହକର୍ମୀ ଭାଇମାନେ ଲାଗିକି ଆଜି ଏତେ ବଡ଼ କ୍ୟାମ୍ପଟିଏ କରିଛନ୍ତି, ବହୁତ ସୁନ୍ଦର ଜାକଜମକ ଉପରେ ଏ କ୍ୟାମ୍ପଟି ଆଜି ହେଇଛି, ଯାହାକି ଆମର ବହୁତ ଲୋକ ବାହାରକୁ ଯାଆନ୍ତି ସେମାନେ ବେଟିଂ ଖଟିବା ପାଇଁ। ଯଦି ଏଇ କ୍ୟାମ୍ପ ଦ୍ୱାରା ସେମାନେ 10-15 ଜଣ ପିଲା ଯଦି ଆମ ଅଞ୍ଚଳ ଆମ ଏରିଆର ପିଲା ଯଦି ସେମାନେ ଉପକୃତ ହୁଅନ୍ତି, ବହୁତ ଭଲ ଏ ପଦକ୍ଷେପ ନେଇଛନ୍ତି। ତେଣୁ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ସେମାନଙ୍କୁ ସୁଚାରୁ ରୂପରେ ସୁବ୍ୟବସ୍ଥା କରିବେ ଏବଂ ଆଚରଣ, ଉଚ୍ଚାରଣ, ବ୍ୟବହାର ପ୍ରଥମତଃ ସେମାନଙ୍କୁ ଦେଇ କଲେ ସେମାନେ ନିଶ୍ଚିତ ଭାବରେ ସେ ପର୍ଯ୍ୟଟକମାନେ ଯାଇ କହିବେ ଯେ ନା, ଆମେ ଯାଇଥିଲୁ ପରିକି ପଞ୍ଚାୟତ ସି ବ୍ୟାକ୍କୁ, ଯେ ଭଲ ସେଠି ଖାଇବା ପିଇବା ବ୍ୟବହାର ବହୁତ ଭଲ, ବହୁତ ସୁନ୍ଦର ଜାଗାଟିଏ। ଆଉ ସମୁଦ୍ର କୂଳ ସାଧାରଣତଃ ଆମର ବଙ୍ଗୋପସାଗର ନଦୀ ସମୁଦ୍ର ପାଖରେ, ହଁ, ତ ଝାଉଁ ଜଙ୍ଗଲ ଅଛି, ବଡ଼ ରମଣୀୟ ଦୃଶ୍ୟ। ଏଟା ଲବଣାକ୍ତ ଜଳବାୟୁରେ ଅବସ୍ଥିତ ଆମ ଏ ପଞ୍ଚାୟତଟି ପାଖରେ। ବହୁତ ବଢ଼ିଆ ହେବ, ପର୍ଯ୍ୟଟକମାନେ ବହୁତ ସୁବିଧା ପାଇକି ଯିବେ, ଏଥିରେ କିଛି ଅତ୍ୟୁକ୍ତି ନାହିଁ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସଦା। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବା ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହର ହରି।
ଲୋକଙ୍କର ସୁଖ ଦୁଃଖର ସାଥୀ, ପରିକି ଗ୍ରାମ ପଞ୍ଚାୟତର ଜଣାଶୁଣା ଚେହେରା। ତାପରେ ଆମର ଭବାନୀ ଭାଇ, ସେ ମଧ୍ୟ ବାବୁଦାଙ୍କ ସହିତ ଆସୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଭାପତି ମୋତେ ଅତିଥି ପରିଚୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ମୁଁ ତାପରେ ମୁଁ ସଭାପତିଙ୍କୁ ଅନୁରୋଧ କରିବି।
ଏଠାରେ ରହିଛି ହୋଟେଲ। ଦେଖିପାରୁଥିବେ ହୋଟେଲଟେ।
ଧନ୍ୟବାଦ।
ସମସ୍ତଙ୍କ ପରିଚୟ ସମସ୍ତେ ପାଇପାରିଲେ। ବର୍ତ୍ତମାନ ମୁଁ ସର୍ବପ୍ରଥମେ ଆମର
ବହୁତ ଭଲ ହେଇଛି।
ତାଙ୍କୁ ନିବେଦନ କରୁଛି, ସେ ତାଙ୍କର କିଛି ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଏ ହେଉଛି ରୁମ୍, ରହିବା ପାଇଁ ରୁମ୍ ହେଉଛି ଏଇଟା ରହିଛି। ସେପଟେ ଦେଖିପାରୁଥିବେ ବାଥରୁମ୍ ଆରକ ରହିଛି। ଏପଟେ ଆରାମସେ ବସିକି କିଛି କାମ ବି କରିପାରିବେ। ଏଟା ହେଉଛି ବେଡ଼ରୁମ୍, ଉପରେ ଦେଇଛି ଗୋଟେ ଫ୍ୟାନ୍, ବହୁତ ଭଲ ହେଇଛି।
ଆମର ଲତା ହେଉଛି ବଡ଼ ଉଦ୍ୟୋକ୍ତା ମୋ ଜାଣିବାରେ ଏ ସଂସ୍ଥାର।
ଆଉ ତାଙ୍କ ସହିତ ଯିଏ
ଏମିତି ପ୍ରତ୍ୟେକଟି ରୁମ୍ରେ ଏମିତି ରହିଛି, ବାଥରୁମ୍ ଆଟାଚ୍ ରହିଛି, ଦେଖିପାରୁଥିବେ।
ତରଫରୁ, ମୋ ତରଫରୁ ମାନେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ପ୍ରତ୍ୟେକଟି ରୁମ୍ ସେମିତି ସେମ୍ ଅଛି, ବହୁତ ଭଲ ହେଇଛି।
ଏଇଟା ଖାଲି ଏଇ
କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ବନ୍ଧୁମାନେ
ଗୋଟେ ଆରାମସେ ବାଥରୁମ୍ ବି ରହିଛି, ବାଥରୁମ୍ ବହୁତ ଭଲ ଅଛି, ଦେଖିପାରୁଥିବେ। ଏଇ ଟାଇପ୍ର ବାଥରୁମ୍ ଅଛି।
ଆକୃଷ୍ଟ ହେବେ ଏବଂ ଦିନକରେ ବା ମାସକରେ 2 ମାସରେ ହେଲା ନା ସାଙ୍ଗେ ଏମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଆହୁରି ଏ ଅଞ୍ଚଳର ଗର୍ବ ପାଇଁ ମୁଁ ସେମାନଙ୍କୁ ଆମନ୍ତ୍ରଣ କରୁଛି, ଭବିଷ୍ୟତ ପାଇଁ ଆହୁରି ଭଲ
ଗୋଟେ ଜାଗାରେ ହେଲେ ସୀମିତ ହବନି, ସେଠି ପୂର୍ବ ବଙ୍ଗାରେ ହେଇଛି, ଏଠି ବି ହବ। ଟୁରିଷ୍ଟ ମାନେ ଆସିକି ଯାହା ରାନ୍ଧିକି ଖାଉଥିଲେ, ସେ ଗୋଟେ ଯାହା ସ୍ଥାନ ପାଇଲେ ଯେ ଏଠି ରାନ୍ଧିକି ଖାଇବେ, ବର୍ଷା ହଉ ଝଡ଼ ହଉ, ଗୋଟେ ଆଶ୍ରୟସ୍ଥଳୀ ବି ପାଇଲେ। ତେଣୁ ଆକୁ କେମିତି ମିଡ଼ିଆ ବନ୍ଧୁ ଭାଇ
ନେବିନି ତାକୁ ଦେଇନି।
ଆଜ୍ଞା। ହଁ।
ବୋଉ ଘରି ଆସିନି।
ନା।
ହେଁ।
ନା, ଭଲ ହେଇଛି ନା ଏଇଟା?
ଭଲ ହେଇଛି, ବଢିଆ ହେଇଛି।
ଆ ହେଇନି ନା?
ସେ ଏରକମ ହେଇନି। ଆଉ
ଆମ ଗାଁ ଜେଇ ବି ଅଛି, ସେ ତ କାହିଁ ଆସିନାହାନ୍ତି। ଆମ ଗାଁ ଜେଇ ମାନେ ଆମର କୃତଜ୍ଞତା।
ମୁଁ ଦେଖିଲି, ଦେଖିବ ତ ଦେଖିବ।
ଆଜ୍ଞା।
କାମ ଫାମ ତ ହବ କେବେ?
କାମ ତ ହବ ଆଉ ଏଇଟା କରିଛ ନା?
ଏଇଟା କାମ କରୁଛୁ ଆମେ ଏବେ। ହଁ।
ତାହେଲେ ତମେ ମିସ୍ତ୍ରୀ।
ହଁ।
କାମ କରି ଦେଖାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଧନ୍ୟବାଦ। ଧନ୍ୟବାଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ହେଉଛି ଯେ ଆଜି ଏଠି ତିଆରି କରିକି ବସିଥିଲେ ସାର୍, ଜିନିଷକୁ ଆମେ ମାନେ ସଦାଚାରୀ।
ଟିକେ ସାହାଯ୍ୟ କରୁଛନ୍ତି ଏବଂ ଅନ୍ୟାନ୍ୟ ଅଫିସିଆଲି କ୍ଷେତ୍ରରେ ମାନେ ଆମର ସଂସ୍ଥା କରିବା ପାଇଁ ଯେପରି ଏବଂ ଆମ ଲେଙ୍କା ଭାଇ ମଧ୍ୟ ଯେତେବେଳେ ଜଷ୍ଟ ଟିକେ କାମ ଆରମ୍ଭ ସାହାଯ୍ୟ କରିବା, ଆଜି ପର୍ଯ୍ୟନ୍ତ ବି ମଧ୍ୟ ତାଙ୍କର ସାହାଯ୍ୟ ଆମ ପ୍ରତି ବହୁତ ରହିଛି। ପୁଣି ଇଏରେ ସବୁ ଲିଜ୍ ନେବା ପାଇଁ ଆଗ୍ରହ କରାଇଥିଲେ ଯେ ବାହାରୁ ପାର୍ଟି ଆସିକି ଲିଜ୍ ନେବା ପାଇଁ। ଯାଉ ସେମାନେ ବି 100% ଆମ କଥାରେ ରାଜି। ମାନେ ବିଶ୍ୱାସ କରିବେନି, ଆଜି ପ୍ରାୟ ଦେଢ଼ ମାସ ଧରିକି ଆମର ରହିମ ବାବୁ, ମଫିଜୁଲ ବାବୁ,
କୋଇଠି ଇଏ କରିଥାନ୍ତେ କି ସେ ଇଏ ଉଠେଇ ତଳକୁ।
ସେଥିପାଇଁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ମୁଁ ଠାକୁରଙ୍କୁ ଡାକୁଛି ସେମାନଙ୍କର ମନୋବଳ ଏମିତି ବଢ଼ି ଚାଲୁ ଏବଂ ଆଉ ଗୋଟିଏ ସେମାନଙ୍କୁ ମୋର ମାନେ ସେମାନଙ୍କୁ ମୁଁ ଗୋଟେ ପରାମର୍ଶ ଦେଉଛି ଯେ ଖାଲି ଆମେ ଅନୁଷ୍ଠାନ କରିଦେଲେ ହେବ ନାହିଁ, ସେ ଅନୁଷ୍ଠାନର କୌଣସି ଦିଗରେ ଅସମାନ ହେଲେ ଆମ ପଞ୍ଚାୟତ ବଦନାମ ହେବ, ତାପରେ ଆମ ଜିଲ୍ଲା ବଦନାମ ହେବ, ଏମିତି ଆମେ ବଦନାମର ଶିକାର ହେବା। ସେଥିପାଇଁ ଆମେମାନେ ସତର୍କ ହେବା, ଯାତ୍ରୀମାନଙ୍କୁ ଠିକ ଭାବରେ ସୁଚାରୁ ରୂପେ ସେମାନଙ୍କୁ ପରିଚର୍ଯା କରି ସେମାନେ ସସମ୍ମାନର ଏଠୁ ଯିବେ ବୋଲି ମୋର ଏତିକି ଆଶା ଏବଂ ଭଗବାନଙ୍କୁ ଡାକୁଛି ଆମକୁ ମାନେ ଭଲ ମାନେ
ତୁମକୁ ଦେଖାଯାଉନି, ଏବାର ଦେଖାଯିବ। ହଁ, ଆରାମସେ ନା।